22 ସେପ୍ଟେମ୍ବର ଭୁବନେଶ୍ୱର କ୍ୟାପିଟାଲ ମେଡିକାଲରେ 13 ମାସର ଗୋଟେ ନବଜାତ ଶିଶୁ ସବୁଦିନ ପାଇଁ ଆଖି ବନ୍ଦ କରିଦେଲା। ମେଡିକାଲରେ ଡାକ୍ତର ବାବୁ ବହୁତ ସିମ୍ପଲ ନିଜ ପଲା ଝାଡ଼ିଦେଲେ, ଆପଣଙ୍କ ପିଲା ଭଲରେ ଆସିଲା, ଭଲରେ ବେଡ୍ରେ ଶୋଇଲା ଆଉ ମରିଗଲା। ଆଉ ଡାକ୍ତର ବାବୁଙ୍କର ଏ କଥା ଶୁଣିଲା ପରେ ତମେ କେବେ ଭାବି ପାରୁଛ ଗୋଟେ ମାର ମନ କେମିତି ସମ୍ଭାଳିଥିବ? ହଁ? ଗୋଟେ ନବଜାତ ଶିଶୁ ନର୍ମାଲ ଟ୍ରିଟମେଣ୍ଟ ହେବା ପାଇଁ ମେଡିକାଲକୁ ଯାଉଛି ଆଉ ସେଠୁ ତାର ଲାଶ ଫେରୁଛି କେବଳ ଗୋଟେ ଡାକ୍ତରର ଅବହେଳା ପାଇଁ। ଆଉ ଯେତେବେଳେ ଏଇ କଥାକୁ ନେଇକି ସେ ଛୁଆର ମା ଆଉ ତା ଫ୍ୟାମିଲିର ଆର୍ଗୁମେଣ୍ଟ ବଢ଼ିଲା ସେ ମେଡିକାଲ ଷ୍ଟାଫ ମାନଙ୍କ ସହିତ, ସେତେବେଳେ ସେ ମେଡିକାଲର ସିକ୍ୟୁରିଟି ଗାର୍ଡ ମାନେ ସେ ଛୁଆର ମାକୁ ଆଉ ତା ଫ୍ୟାମିଲି ଧକ୍କା ଦେଇକି ବାହାରକୁ ବାହାର କରିବା ପାଇଁ ଚେଷ୍ଟା କଲେ। ତମେ ଜଣେ ମଣିଷ, ମାନବିକତା ଦୃଷ୍ଟିକୋଣରୁ ତମେ ଥରେ ସେ ଜାଗାରେ ରହିକି ଭାବିକି ଦେଖ, ତମ ସହିତ କି ତମ ଛୁଆ ସହିତ ଯଦି ସେମିତି କିଛି ଘଟଣା ଘଟିଥାନ୍ତା, ତାହେଲେ ତମେ କ'ଣ ସେଠି ଫୁଲ ତାଳି ଧରିକି ପୂଜା କରିବାକୁ ଯାଇଥାନ୍ତ? ନାଇଁ ନା, ତମେ ବି ସେୟା କରିଥାନ୍ତ ଯାହା ତମ ଦ୍ୱାରା ହେଇପାରିଥାନ୍ତା। ବେଶୀ ଏ କଥାକୁ ଶୁଣିଲା ପରେ ଆଖପାଖ ଲୋକମାନଙ୍କ ଭିତରେ ଉତ୍ତେଜନା ବଢ଼ିଲା ଆଉ ସେମାନେ କିଛିଟା ଭଙ୍ଗାରୁଜା କରିବା ଆରମ୍ଭ କରିଦେବେ। ଆଉ ଏଇ ଘଟଣାକୁ ଯଦି କୌଣସି ୟୁଟ୍ୟୁବର ରାଗ ମୁଡରେ କଭର କରିଦେଲା, କିଛିଟା ଭାଷା ଲଗେଇ, କିଛିଟା ଗାଳି ଲଗେଇ କିଛିଟା କହିଦେଲା, ତାହେଲେ ସିଏ ହେଇଗଲା ସମାଜ ପ୍ରତି ଭିଲିଆନ। ବାବା, ଭାଷାରୁ ମନେ ପଡ଼ିଲା, ଓଡ଼ିଆ ଟୁ ନେଇକି ଓଡ଼ିଆ ମୁଭି, ଓଡ଼ିଆ କମେଡି ପର୍ଯ୍ୟନ୍ତ ଭାଷା ୟୁଜ୍ ହେଉଛି, କାହିଁ ତମମାନେ ତାଙ୍କର ଫ୍ୟାନ୍ ହେଇଯାଉଛ? ବଡ଼ ବଡ଼ ଯାତ୍ରା ଷ୍ଟେଜ୍ ଉପରେ ନାଚବାଲିମାନଙ୍କ ଦେହରେ କପଡ଼ା ରହୁନି, କାହିଁ ତମେ ତ ୱିଥ୍ ଫ୍ୟାମିଲି ସହିତ ଟିକଟ କାଟିକି ଯାଉଛ, ସେତେବେଳେ ତମର ଗାଳି ଉପରେ ପରିଭାଷା ଦେଖାଯାଉନି?